ଜୟ ଜଗନ୍ନାଥ। ସ୍ୱାଗତ କରୁଛି କ୍ରିଏଟର ସୁହାନୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ଆଗକୁ ଆମ ଓଡ଼ିଶାରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି, ତା ସହିତ ବଙ୍ଗୋପସାଗରରେ ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ ବା ପୁଣି ଏକ ଘୂର୍ଣ୍ଣିବଳୟ, ଯାହାକି ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହୋଇକି ପ୍ରଥମେ ଲଘୁଚାପ, ପରେ ପରେ ଅବପାତ, ଗଭୀର ଅବପାତକୁ ଯାଇ ମଧ୍ୟ ପାରେ। କିଛି ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଏହା ଭୟଙ୍କର ବାତ୍ୟାର ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି, ଏ ଖରାଦିନିଆ ବାତ୍ୟା ବାଇ ପ୍ରି ମନସୁନ୍ ସାଇକ୍ଲୋନ୍। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆସନ୍ତା 2 ଦିନ ପରେ ପରେ ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କର ହଠାତ୍ ପାଗରେ ପରିବର୍ତ୍ତନ ଘଟିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷା, କାଳବୈଶାଖୀର ତାଣ୍ଡବ ସବୁଠାରୁ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତା ସହିତ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ, ଲଘୁଚାପ ଆଉ ଭୟଙ୍କର ଅବପାତକୁ ନେଇକି ବର୍ତ୍ତମାନ କି ଅପଡେଟ୍ ଅଛି, ତାଜା ଚିତ୍ର କ'ଣ ଅଛି, ଆମ ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ଅଛି, ପଡ଼ିବ କି ନାହିଁ ବା ତାର ରୂପ ନେବ କି ନାହିଁ, ଯଦି ନିଏ ତାହେଲେ କେଉଁ ଜାଗାରେ ଯାଇକି ଲ୍ୟାଣ୍ଡଫଲ୍ କରିବ, ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ ଟାର୍ଗେଟ୍ ଏରିଆରେ ଆସିପାରେ, ତ ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲରେ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ସହିତ ଆମ ଆଇଏମ୍ଡି ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆସନ୍ତା 2 ଦିନ ପରେ ପରେ ଆମ ଓଡ଼ିଶାରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ବିଭିନ୍ନ ଜିଲ୍ଲାମାନଙ୍କରେ କ'ଣ ପାଗରେ ପରିବର୍ତ୍ତନ ଘଟିବ ନା ପ୍ରଚଣ୍ଡ ଲାଇଟିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି, ଯେଉଁଥିପାଇଁ କି କଡ଼ା ଚେତାବନୀ ଜାରି କରାଯାଇଛି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନର ମଧ୍ୟ ଆଲୋଚନା କରିଛନ୍ତି, ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଜନସାଧାରଣମାନଙ୍କୁ ସତର୍କ ସଜାଗ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କାରଣ କ'ଣ ନା ଏଇ ଯେଉଁ ଝଡ଼ ବର୍ଷା, ଝଡ଼ ତୋଫାନରେ ଝଡ଼ର ସମ୍ଭାବନା ଅଧିକ ମାତ୍ରାରେ ରହିଛି, ଯେତେବେଳେ କି ପବନର ବେଗ ସ୍ଥାନେ ସ୍ଥାନେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 60ରୁ 70 କିଲୋମିଟର ବେଗରେ ବହିପାରେ, ଯେଉଁଥିପାଇଁ କି ବହୁ ମୋଟା ଗଛ ଗଡ଼ିବାର ସମ୍ଭାବନା ରହିଛି। ତା ସହିତ କଚା ଘର, ମାଟି ଘର ଏହିସବୁ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଆଜବେଷ୍ଟସ୍ ମଧ୍ୟ ଘରର ଉଡ଼ିବାର ସମ୍ଭାବନା ରହିଛି। ଗତ କିଛି ଦିନ ତଳେ ଯେଉଁ କାଳବୈଶାଖୀ ବର୍ଷା, ପଶ୍ଚିମା ଝଡ଼ ବର୍ଷା, କୁଆପଥରର ପ୍ରବଳ ମାତ୍ରାରେ ମାଡ଼ ହୋଇଥିଲା, ଆପଣମାନେ ଦେଖିବା ପାଇଁ ପାଇଥିବେ କି 480ରୁ ଉର୍ଦ୍ଧ୍ୱ ଘରର ଛାତ ଉଡ଼ି ଯାଇଥିଲା, କଚା ଘର, ମାଟି ଘର ଭାଙ୍ଗିଥିଲା। କିନ୍ତୁ ଏଥର ପଶ୍ଚିମା ଝଡ଼ର ସମ୍ଭାବନା ନାହିଁ, ଯେଉଁଥିପାଇଁ କି କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ନାହିଁ। କିନ୍ତୁ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ତା ସହିତ ଜାଣିକି ରଖନ୍ତୁ, ଆସନ୍ତା 2 ଦିନ ପାଇଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଏମିତି ଅଗ୍ନି ବର୍ଷା ହେଲା ଭଳିଆ ଖରାତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ସ୍ପେଶାଲି ଆପଣଙ୍କର ପଶ୍ଚିମ ଓଡ଼ିଶା ଆଉ ଆପଣଙ୍କର ଉତ୍ତର ଓଡ଼ିଶା, ଏହିସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଖରାତାତିର ପରିମାଣ ବୃଦ୍ଧି ପାଇବ। ଯେମିତିକି ଆପଣଙ୍କର ଗତ 24 ଘଣ୍ଟା ମଧ୍ୟରେ ସମ୍ବଲପୁରରେ ପାଖାପାଖି 43 ଡିଗ୍ରୀରୁ ଏବଭ ପାରଦ ରହିଛି। ଅନୁମାନ କରିପାରୁଥିବେ କି କେତେ ମାତ୍ରାରେ ଖରାତାତିର ପରିମାଣ ଏଇ ମାର୍ଚ୍ଚ ମାସରେ ହିଁ ବୃଦ୍ଧି ପାଇଲାଣି। ଆଉ ଆଗକୁ ସମ୍ପୂର୍ଣ୍ଣ ଅଗ୍ନି ବର୍ଷା ହେଲା ଭଳିଆ ସୂଚନା ମଧ୍ୟ ଦେଲାଣି। କାରଣ ଏବେ ଯଦି 43 ଡିଗ୍ରୀ ହେଉଛି, ତା ସହିତ ଏପ୍ରିଲ ମାସ, ମେ ମାସ, ଜୁନ୍ ମାସ, ଜୁନ୍ 14 ତାରିଖ ପର୍ଯ୍ୟନ୍ତ ମଧ୍ୟ କ'ଣ ପରିସ୍ଥିତି ଉପୁଜିବ, ଗ୍ରୀଷ୍ମ ଋତୁ ତା ସେତେ ପର୍ଯ୍ୟନ୍ତ ରହିବ, ତ ଅନୁମାନ କରିପାରୁଥିବେ କେତେ ଅଧିକ ମାତ୍ରାରେ ଖରାତାତି ଆଗକୁ ବୃଦ୍ଧି ପାଇବ। ସେମିତି ବିଭିନ୍ନ ସ୍ଥାନମାନଙ୍କରେ କେଉଁଠି 41 ଡିଗ୍ରୀ, କେଉଁଠି 40 ଡିଗ୍ରୀ, କେଉଁଠି ପାଖାପାଖି 14ଟି ସ୍ଥାନମାନଙ୍କରେ 40 ଡିଗ୍ରୀ ପାରଦ ଟପି ସାରିଛି ଏବେଠାରୁ ହିଁ। ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଘର ବାହାରକୁ ଅଯଥା କାମରେ ଯାଆନ୍ତୁ ନାହିଁ। ଯଦି ବି ଯାଉଛନ୍ତି, ତାହେଲେ ହାତରେ ପାଣି ବୋଟଲ କ୍ୟାରି କରନ୍ତୁ, ଧଳା ବସ୍ତ୍ର ପରିଧାନ କରନ୍ତୁ, ଛତା ମଧ୍ୟ ବ୍ୟବହାର କରନ୍ତୁ। ଆଉ ତା ସହିତ ଘରେ ମଧ୍ୟ ପର୍ଯ୍ୟାପ୍ତ ମାତ୍ରାରେ ଗ୍ଲୁକୋଜ ଏବଂ ORS ମହଜୁଦ ରଖନ୍ତୁ। ତା ସହିତ ଆଉ ଗୋଟେ ଅପଡେଟ୍ ମଧ୍ୟ ଜାଣିକି ରଖନ୍ତୁ କି ଯେଉଁ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କେବେ ନା 6 ତାରିଖ ସୁଦ୍ଧା ସୃଷ୍ଟି ହେବ। ଘୂର୍ଣ୍ଣିବଳୟ ତା ପୂର୍ବରୁ ସୃଷ୍ଟି ହେବ, 2ରୁ 3 ତାରିଖ ମଧ୍ୟରେ ସୃଷ୍ଟି ହୋଇଯିବ। ଦକ୍ଷିଣ ଚାଇନା ସାଗରରୁ ଏକ ସିଷ୍ଟମର ରେମିନାନ୍ସ ବା ଏକ ଅବଶିଷ୍ଟାଂଶ ଆସିକି ମିଶିବ କେଉଁଠି ନା ବଙ୍ଗୋପସାଗରରେ ମିଶିବ, ଦକ୍ଷିଣ ବଙ୍ଗୋପସାଗରରେ, ଯାହାକି ନିକଟସ୍ଥ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ଆକାରରେ ସୃଷ୍ଟି ହୋଇଯିବ 2ରୁ 3 ଦିନ ମଧ୍ୟରେ। ତା ସହିତ ସମୁଦ୍ର ପାଖାପାଖି ସମୁଦ୍ର ଠାରୁ 6.8 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳରେ ବ୍ୟାପିବ। ବ୍ୟାପିକି ତାପରେ କ'ଣ ହେବ ନା ଅଧିକ ସକ୍ରିୟ ହେବ। ଧୀରେ ଧୀରେ ସକ୍ରିୟ ହେଲା ପରେ ତାହା ଅର୍ଗାନାଇଜଡ ହେବ, ତା ମାନେ ସଂଗଠିତ ହେବ। ସଂଗଠିତ ହେଲା ପରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି କରାଇବ। ପରେ ପରେ ତା ଅଧିକ ଇଣ୍ଟେନ୍ସିଭ ପାଇକି ଘନୀଭୂତ ହେଇକି ତାହା ଏକ ଡିପ୍ରେସନ ବା ଅବପାତକୁ ଯିବ। ପରେ ପରେ ଆହୁରି ଅଧିକ ଘନୀଭୂତ ହେଇକି ଡିପ୍ ଡିପ୍ରେସନ ବା ଗଭୀର ଅବପାତକୁ ଯିବ। କିନ୍ତୁ ଜାଣିକି ରଖନ୍ତୁ, ଲୋ ପ୍ରେସର ହେଉ କିମ୍ବା ଡିପ୍ରେସନ୍ ହେଉ କିମ୍ବା ଡିପ୍ ଡିପ୍ରେସନ୍ ହେଉ, ଏସବୁ ହେଲା ପରେ ବି ଆମ ଓଡ଼ିଶାରେ ବର୍ଷା ହେବନି। ଆପଣ କହିବେ କାହିଁକି ହେବନି? କାରଣ କ'ଣ ନା ଯେହେତୁ ଆଣ୍ଡାମାନ ସାଗରରେ ସୃଷ୍ଟି ହେଉଛି, ଏହା ଓଡ଼ିଶା ଉପକୂଳ ଠାରୁ ବହୁ ଦୂରରେ, ତାମାନେ ପାଖାପାଖି 1100 1200 କିଲୋମିଟର ଦୂରରେ। କିନ୍ତୁ ଯଦି ଏଇଟା ସୃଷ୍ଟି ହେଇଥାନ୍ତା ଯଦି ଆପଣଙ୍କର ପଶ୍ଚିମବଙ୍ଗ ଉପକୂଳ ବଙ୍ଗୋପସାଗରରେ କିମ୍ବା ଆନ୍ଧ୍ର ଉପକୂଳ ବଙ୍ଗୋପସାଗରରେ କିମ୍ବା ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇଥାନ୍ତା, ତାହେଲେ ଘୂର୍ଣ୍ଣିବଳୟରେ ହିଁ ବର୍ଷା ହେଇଥାନ୍ତା, ଲଘୁଚାପ ତ ଦୂର କଥା। କିନ୍ତୁ ଏଠି ଅବପାତ, ଗଭୀର ଅବପାତ ପରେ ବି ବର୍ଷା ହେବ ନାହିଁ। କିନ୍ତୁ ଭୟ କ'ଣ ରହୁଛି ନା ଯଦି ଆହୁରି ଅଧିକ ଘନୀଭୂତ ହେଇକି ଯଦି ତାହା ସାଇକ୍ଲୋନିକ୍ ଷ୍ଟର୍ମ ବା ତାହା ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାକୁ ପଳେଇଯାଏ, ତାହେଲେ ଲ୍ୟାଣ୍ଡଫଲ୍ କରିବ ନିଶ୍ଚିତ। ଏବଂ ଖରାଦିନିଆ ବାତ୍ୟା ଯିଏ ଯାହା ବି କହୁ, ମିଆଁମାର ଏଠିକି ଯାଉ କିମ୍ବା ଛତିଶଗଡ଼ ଯାଉ, କିନ୍ତୁ ମ୍ୟାକ୍ସିମମ୍ ବାତ୍ୟା ଆମ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିଛି। ଇତିହାସ ମଧ୍ୟ ଗବାହ ରହିଛି, ବୁଲିବାଲିକି ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିଛି। କିନ୍ତୁ ଆପଣମାନେ ଏବେଠାରୁ ଜାଣିକି ସଚେତନ ମଧ୍ୟ ରହିଥାନ୍ତୁ। ନ ଆସିଲେ ତ ବହୁତ ଭଲ କଥା। କିନ୍ତୁ ଯଦି ଏଇ ବାତ୍ୟାଟି ସୃଷ୍ଟି ହେଲା, ତାହେଲେ ଆଣ୍ଡାମାନ ସାଗରରେ ସୃଷ୍ଟି ହେଉଛି ମାନେ କେବଳ ବାତ୍ୟା ରହିବ ନାହିଁ, ଉପକୂଳରେ ପହଞ୍ଚିବାକୁ ମଧ୍ୟ ବହୁତ ସମୟ ଲାଗିବ। ତାମାନେ ଆପଣଙ୍କର ପାଖାପାଖି ଧରି ନିଅନ୍ତୁ 4ରୁ 5 ଦିନ ଲାଗିଯିବ। ତାହାରି ମଧ୍ୟରେ ସେ ଅଧିକ ବଳ ଗୋଟାଇକି, ଅଧିକ ଦାନା ବାନ୍ଧିକି ତାହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଭୀଷଣ ବାତ୍ୟା ପରେ ପରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟାର ରୂପ ମଧ୍ୟ ନେଇପାରେ ଯେତେବେଳେ ଉପକୂଳ ଛୁଇଁବ। କିନ୍ତୁ ଆପଣମାନେ ଦୟାକରିକି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ସତର୍କିତ ରୁହନ୍ତୁ। ଆଉ ତା ସହିତ ବାତ୍ୟା ହେବ ବୋଲି ମଧ୍ୟ ନିଶ୍ଚିତ ଭାବେ ଧରି ନିଅନ୍ତୁ ନାହିଁ। ତ ଇଏ ଥିଲା ୱେଦର ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।